Hello student, welcome to our YouTube channel Behera Smart ଏଜୁକେସନ୍କୁ। ଆଜି ଆମେ ପଢ଼ିବା ପରିସଂସ୍ଥା କ'ଣ। ପରିସଂସ୍ଥା କ'ଣ ଏ ଚାପ୍ଟର ଏଇଟା ହେଲା ଥାର୍ଡ଼ ପାର୍ଟରେ ଆମେ ପଢ଼ିବା। ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ମୁଁ ପଢ଼େଇ ଦେଇଛି। ତୁମେମାନେ ଯଦି ଦେଖିନ ତାହେଲେ ଆମ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ ତୁମେମାନେ ଏହାର ଭିଡ଼ିଓ ପାଇବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ପରିସଂସ୍ଥା କ'ଣ ପଢ଼ାଇବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକିଏ ପାର୍ଟ 2ର କିଛି ଜିନିଷ ବୁଝେଇ ଦେଉଛି। ଦେଖ, ଏଠି ଲେଖା ହେଇଛି, ଉଭୟ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇକି ଆମର ଜୈବମଣ୍ଡଳ ଗଠିତ। ଯେଉଁ ଆମର ଜୀବମାନେ ରହୁଛନ୍ତି, ସେ ଜୀବମାନେ ଯେଉଁଠି ରହୁଛନ୍ତି ସେ ଏରିଆଟାକୁ ଆମେ ଜୈବମଣ୍ଡଳ ବୋଲି କହୁଛେ। ଜୈବମଣ୍ଡଳ କାହା କାହାକୁ ନେଇ ଗଠିତ? ପ୍ରାଣୀ ଆଉ ଉଦ୍ଭିଦ ଉଭୟଙ୍କୁ ନେଇକି ଆମର ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳର ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ତଥା ଜୀବଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ଦେଖ, ଜୈବମଣ୍ଡଳଟି ପତଳା ସ୍ତରକୁ ବୁଝାଏ, କାହା କାହାର ମଧ୍ୟରେ ପରସ୍ପର ରିଲେସନ୍ ଥିବାର। ଦେଖ, ଏଇଟା ହେଲା ଜୈବମଣ୍ଡଳ, ସାଇଡ଼ରେ ବାରିମଣ୍ଡଳ ଅଛି, ଉପରେ ବାୟୁମଣ୍ଡଳ ଆଉ ତଳେ ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ ଯେଉଁଠି କମ୍ବିନେସନ୍ ଅଛି ସେଇ ଜାଗାଟାକୁ ଜୈବମଣ୍ଡଳ କହିପାରିବା। କାହିଁକିନା ପିଲାମାନେ ଦେଖ, ଆମେ ଯେଉଁ ଜୀବ ଅଛନ୍ତି, ଜୀବମାନେ ସବୁବେଳେ ବାରିମଣ୍ଡଳ, ଅଶ୍ମମଣ୍ଡଳ ଆଉ ବାୟୁମଣ୍ଡଳ ଉପରେ ଡିପେଣ୍ଡ କରୁଛନ୍ତି। ସେଥିପାଇଁ ଯେଉଁ ଜାଗାରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଆଉ ବାରିମଣ୍ଡଳ ଏକାଠି ପରସ୍ପର ସମ୍ପର୍କରେ ରିଲେସନରେ ଥିବେ, ସେଇ ଜାଗାରେ ହିଁ ଜୀବ ସୃଷ୍ଟି ହୋଇପାରିବେ। ଆଉ ଜୀବ ସୃଷ୍ଟି ହେଲେ ହିଁ ଆମେ ତାକୁ ଜୈବମଣ୍ଡଳ ବୋଲି କହିପାରିବା। ତ ବୁଝିପାରୁଛ, ଯେଉଁ ଏଇ ପତଳା ସ୍ତରଟି ରହୁଛି, ଏଇ ପତଳା ସ୍ତରଟାକୁ ଆମେ ଜୈବମଣ୍ଡଳ ବୋଲି କହୁଛେ। ଦେଖ, ଆମେ ଏବେ ଦେଖିବା ପରିସଂସ୍ଥା କ'ଣ। ପରିସଂସ୍ଥା କ'ଣ ତୁମେମାନେ ତ ଆଗରୁ ଦେଖିଛ ଆଉ ତୁମେମାନେ ପଢ଼ିଛ ମଧ୍ୟ। ତ ଦେଖିବା ପରିସଂସ୍ଥା କାହାକୁ କୁହାଯାଉଛି। ଦେଖ, ଗୋଟେ ପୋଖରୀ ଅଛି ଆଉ ଗୋଟେ ନଦୀ ଅଛି କିମ୍ବା ଗୋଟେ ବଗିଚା ଅଛି ଆଉ ଗୋଟେ ଜଙ୍ଗଲ ଅଛି। ଏଥିରେ ଆମେ ପରିସଂସ୍ଥା କେମିତି ଜାଣିବା? ପରିସଂସ୍ଥାର କ'ଣ ଡେଫିନେସନଟା ମୁଁ ଆଗ କହିଦେଉଛି। କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧକୁ ପରିସଂସ୍ଥା କୁହାଯାଏ। ଦେଖ, ଯଦି ଆମେ ଏକ୍ଜାମ୍ପଲ୍ ନେବା ଗୋଟିଏ ପୋଖରୀ, ପୋଖରୀରେ କ'ଣ ଅଛନ୍ତି? ମାଛ ଅଛନ୍ତି, କଇଁଛ, ସାପ, ବେଙ୍ଗ, ଏମାନେ ସମସ୍ତେ ଅଛନ୍ତି। ମାଛ ଆଉ ଛୋଟ ଛୋଟ କୀଟପତଙ୍ଗ ମଧ୍ୟ ଥିବେ। ମାଛ କ'ଣ କରୁଛି? ମାଛ କୀଟପତଙ୍ଗ ଉପରେ ଡିପେଣ୍ଡ କରୁଛି। ହଁ, ସାପ ମାଛ ଉପରେ ଡିପେଣ୍ଡ କରୁଛି ଆଉ ସାପ ବେଙ୍ଗ ଉପରେ ଡିପେଣ୍ଡ କରୁଛନ୍ତି। ବୁଝିପାରିଲେ ନା ନାହିଁ? ତାହେଲେ ସାପ କୀଟପତଙ୍ଗ ଉପରେ ଡିପେଣ୍ଡ କରୁଛି। ତ ଏମାନଙ୍କ ମଧ୍ୟରେ ଯେଉଁ ଖାଦ୍ୟ ଖାଦକ ଭାବ ଅଛି, ମାନେ ଜଣେ ଅନ୍ୟ ଜଣଙ୍କ ବିନା ବଞ୍ଚି ପାରିବନି, ସେ ଯେଉଁ ସମ୍ପର୍କଟି ଅଛି, ସେ ସମ୍ପର୍କଟିକୁ ହିଁ ଆମେ ପରିସଂସ୍ଥାର ଆଖ୍ୟା ଦେଉଛେ। ଆମେ ଗୋଟିଏ ଲ୍ୟାଣ୍ଡ ହାବିଟାଟ୍ କଥା ଚିନ୍ତା କରିବା, ମାନେ ଆମେ ଜମି ଭୂମି କଥା ଚିନ୍ତା କରିବା। ସେଠି କ'ଣ କ'ଣ ଅଛନ୍ତି? ଠେକୁଆ ଅଛନ୍ତି ଆଉ ମଣିଷ ଅଛନ୍ତି ଆଉ ଘାସ ଅଛି, ଦେଖ, ଆଉ ଚିଲ ଅଛନ୍ତି। ବୁଝିପାରିଲ? ଏଇଟା ଗୋଟେ ଆମେ ନର୍ମାଲ ଏରିଆ ଦେଖିବା। ତ ଘାସକୁ କିଏ ଖାଏ? ଠେକୁଆ ଖାଏ। ଠେକୁଆକୁ ପୁଣି ମଣିଷ ଖାଏ। ମଣିଷକୁ କିଏ ଖାଏ? ଚିଲ। ଯେତେବେଳେ ମରିଯିବ ଚିଲ ଖାଏ। ତ ଏମିତି ଯଦି ଘାସ ନ ରହିବ ଠେକୁଆ ରହିପାରିବନି, ଠେକୁଆ ନ ରହିଲେ ମଣିଷ କ'ଣ ଖାଇବ? ମରିଯିବ। ମଣିଷ ନ ରହିଲେ ଚିଲ ମରିଯିବ। ସେଇଭଳି ଭାବରେ ଆମର ଦେଖ, ଯେଉଁ ଜୀବମାନେ ଅଛନ୍ତି, ଖାଦ୍ୟ ଖାଦକ ଭାବ ଗୁଡ଼ିକ ପରସ୍ପର ଉପରେ ବହୁତ ଡିପେଣ୍ଡେଣ୍ଟ ରହୁଛନ୍ତି। ସେ ଯେଉଁ ଡିପେଣ୍ଡେଣ୍ଟ ରହୁଛନ୍ତି ତାକୁ ହିଁ ଆମେ ପରିସଂସ୍ଥା ବୋଲି କହିବା। ଦେଖ, ଆଉ ଗୋଟେ ଦେଖିବା। ଥରେ ରଜତ କ'ଣ, ରଜତଙ୍କ ସ୍କୁଲରେ ଗୋଟିଏ ଫେଷ୍ଟିଭାଲ ହେଲା। ଫେଷ୍ଟିଭାଲ ମାନେ ଆମେ କିଛି ବି ଗୋଟେ ଆରେଞ୍ଜମେଣ୍ଟ କରିବା। ସେ ଆରେଞ୍ଜମେଣ୍ଟରେ କ'ଣ ହେଲା? ବହୁତ ଦେଶ, ଆମ ଯେଉଁ ଦେଶ ଭିତରେ ରାଜ୍ୟ ଗୁଡ଼ିକ ଅଛି, ସେ ରାଜ୍ୟ ଗୁଡ଼ିକରୁ ପିଲାମାନେ ସମସ୍ତେ ଆସିଲେ। କାହାର? ରଜତର ସ୍କୁଲକୁ। ଯେ ଦେଖ, ସେପଟୁ ଗୋଟେ ଜେସି ବୋଲିକି ଝିଅ ଆସିଥିଲା। ସେ କେଉଁଠୁ ଆସିଥିଲା? କେରଳରୁ। ସେ କହିଲା, ଆମ ରାଜ୍ୟରେ, କେରଳ ରାଜ୍ୟରେ ବହୁତ ପ୍ରବଳ ବର୍ଷା ହୁଏ ଆଉ ସେଠାକାର ଗଛପତ୍ର ସବୁବେଳେ ସବୁଜ ଦେଖାଯାଏ ଆଉ ଯେଉଁ ଭୂମି ଅଛି ସବୁବେଳେ ଉର୍ବର ଆର୍ଦ୍ର ଥାଏ ଆଉ ବଡ଼ ବଡ଼ ସବୁ ନଡ଼ିଆ ବଗିଚା ଅଛି, ଚାଲ ଆମ ନଡ଼ିଆ ବଗିଚା ଆଡ଼େ ବୁଲିଯିବା ବୋଲି ସେ ଇନଭାଇଟ୍ କଲା ଯେଉଁ ତା ସାଙ୍ଗମାନେ ଥିଲେ। କିନ୍ତୁ ରାଜସ୍ଥାନର ଜୈସାଲମେରରୁ ଆସିଥିବା ହୀରା, ତାହେଲେ ଜୈସାଲମେରରୁ ରାଜସ୍ଥାନର କିଏ ଆସିଥିଲା? ହୀରା ଆସିଥିଲା। ସେ କହିଲା, ଆମ ପଟେ ତ ଆଦୌ ବର୍ଷା ହୁଏନି, ଯେଉଁପଟେ ଦେଖିଲେ ଖାଲି ବାଲି, ଖାଲି ଛୋଟ ଛୋଟ କଣ୍ଟାବୁଦା, ତୁମ ଆଖି ଯେତେ ପର୍ଯ୍ୟନ୍ତ ପାଇବ ସେତେ ପର୍ଯ୍ୟନ୍ତ ଖାଲି ବାଲି ହିଁ ବାଲି ଦେଖାଯିବ, ଆଉ ତୁମେମାନେ କିଛି ଦେଖିପାରିବ ନାହିଁ ବୋଲି ସେ କହିଲା। କିନ୍ତୁ ଆମ ଅଞ୍ଚଳରେ ଜୀବମାନେ ମଧ୍ୟ ଅଛନ୍ତି। କ'ଣ କ'ଣ ଜୀବ ଅଛନ୍ତି ସେ କହିଲା। ଦେଖ, ଓଟ ରହୁଛନ୍ତି ବୋଲି କହିଲେ, ଆଉ ଛୋଟ ଛୋଟ ସାପ, ସରୀସୃପ, ଅନ୍ୟାନ୍ୟ କୀଟପତଙ୍ଗ ମଧ୍ୟ ଆମ ରାଜସ୍ଥାନରେ ଦେଖିବାକୁ ମିଳେ ବୋଲି କହିଲେ। କିଏ? ହୀରା। ବୁଝିପାରିଲ ପିଲାମାନେ? ତାହେଲେ ରଜତ ଏହା ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପାଣି ଓ ଲୋକଙ୍କର ଚାଲଚଳନରେ ପାର୍ଥକ୍ୟ ରହୁଛି କାହିଁକି? ଯେଉଁ ଅଞ୍ଚଳକୁ ଅଞ୍ଚଳ ଅଛି, ଆମର ତ ପୃଥିବୀ ଗୋଟିଏ କିମ୍ବା ଆମ ଭାରତ ଗୋଟିଏ, ଏମାନେ ଅଞ୍ଚଳକୁ ଅଞ୍ଚଳ ଏଇଭଳିଆ ଡିଫରେନ୍ସ କାହିଁକି ରହୁଛି ଯେ ଆମ କେରଳରେ ଅଧିକ ବର୍ଷା ହେଉଛି, ରାଜସ୍ଥାନରେ କମ୍ ବର୍ଷା ହେଉଛି, କାଶ୍ମୀର ପଟେ ଅଧିକ ଥଣ୍ଡା ହେଉଛି? ଏହି ଜାଗାର ଅଞ୍ଚଳକୁ ଅଞ୍ଚଳ ବୃକ୍ଷଲତା, ପାଣି, ପବନ ଏଗୁଡ଼ିକ କେମିତି ଚେଞ୍ଜ ହେଉଛି ବୋଲି ସେ ବହୁତ ଚିନ୍ତାରେ ପଡ଼ିଲା। ଆଉ ତାଙ୍କ ଶିକ୍ଷକଙ୍କୁ ପଚାରିଲା। କିଏ ପିଲାମାନେ? ରଜତ ପଚାରିଲା। ଦେଖ, ରଜତ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ପଚାରିଲା, କିନ୍ତୁ ଶିକ୍ଷକ କହିଲେ, ହଁ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା ଓ ପ୍ରାଣୀ, ଲୋକଙ୍କ ଚାଲିଚଳନ ମଧ୍ୟରେ ଯଥେଷ୍ଟ ସମ୍ପର୍କ ରହିଛି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ତାହେଲେ ଆମେ ପ୍ରାଣୀ, ଉଦ୍ଭିଦ ବଞ୍ଚିବା ପାଇଁ ଆମେ ଫୁଲ୍ଲି କାହା ଉପରେ ଡିପେଣ୍ଡ କରୁଛେ? ପରିବେଶ ଉପରେ। ଆମେ ପୁରା ଶତ ପ୍ରତିଶତ ଭାବରେ ଆମେ ପରିବେଶ ଉପରେ ଡିପେଣ୍ଡେଣ୍ଟ ରହୁଛି ଯେ ଆମେ କେମିତି ଚଳିବା, କ'ଣ ଖାଇବା, କେମିତି ପିନ୍ଧିବା, ସବୁ ଆମେ ପରିବେଶ ଉପରେ ଡିପେଣ୍ଡେଣ୍ଟ ରହୁଛେ। ପରିବେଶ ନହେଲେ ଆମେ ପ୍ରାଣୀ ଜଗତ ସୃଷ୍ଟି ରହିବା ସମ୍ଭବପର ନୁହେଁ। ରହି ହିଁ ପାରିବ ସମ୍ଭବ ଆଉ ହେବ କେମିତି? ରହି ହିଁ ପାରିବନି। ଯଦି ଆମ ପରିବେଶ ନାହିଁ, ଆମେ ତ ରହିପାରିବାନି। ଅନେକ ସମୟରେ ଏମାନେ ପରସ୍ପର ମଧ୍ୟରେ ନିର୍ଭରଶୀଳ ହୋଇଥାନ୍ତି। ବହୁତ ସମୟରେ ଆମେ ଆମ ପରିବେଶ ଉପରେ ଡିପେଣ୍ଡ କରୁଛେ ସବୁବେଳେ। ପ୍ରକୃତି ଆମକୁ ଚାହୁଁନି, ମଣିଷକୁ ଚାହୁଁନି, କିନ୍ତୁ ମଣିଷ ପ୍ରକୃତିକୁ ସବୁବେଳେ ଚାହେଁ। କାହିଁକିନା ମଣିଷ ପ୍ରକୃତି ବିନା ବଞ୍ଚିପାରିବନି, କିନ୍ତୁ ପ୍ରକୃତି ମଣିଷ ବିନା ବଞ୍ଚିପାରିବ। ଦେଖ, ପ୍ରାଣୀ ଓ ଉଦ୍ଭିଦ ଓ ମନୁଷ୍ୟମାନଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାକୁ ପରିବେଶ ସରି ପରିସଂସ୍ଥା କୁହାଯାଏ। ଦେଖ, ଉଦ୍ଭିଦ ଓ ମନୁଷ୍ୟ ଓ ସେମାନଙ୍କ ପରିବେଶ ସହିତ ଯେଉଁ ତାଙ୍କର ସମ୍ପର୍କ ଗଢ଼ି ଉଠିଛି, ମନୁଷ୍ୟ, ଉଦ୍ଭିଦ ଆଉ ପରିବେଶ ସହିତ ଯେଉଁ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି, ତାହାକୁ ପରିସଂସ୍ଥା କୁହାଯାଏ। ସୁତରାଂ ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ ଏପରିକି ଏକ କ୍ଷୁଦ୍ର ପୁଷ୍କରିଣୀ ମଧ୍ୟରେ ପରିସଂସ୍ଥା ଗଢ଼ି ଉଠିଥାଏ। ମୁଁ ଯେମିତି ଟିକେ ଆଗରୁ କହୁଥିଲି ଯେ ପରିସଂସ୍ଥା ଆମର ସବୁଠି ଗଢ଼ି ଉଠିପାରିବ। ଯେଉଁଠି ଆମର ଜୀବମାନେ ରହୁଛନ୍ତି, ସେଠି ହିଁ ପରିବେଶ ପରିସଂସ୍ଥା ଗଢ଼ି ଉଠିପାରିବ। କାହିଁକିନା ଆମେ ବଞ୍ଚି ରହିବା ପାଇଁ, ଆମେ ପ୍ରାଣୀମାନେ ବଞ୍ଚି ରହିବା ପାଇଁ ଆମେ ବୃକ୍ଷ ଉପରେ ଡିପେଣ୍ଡ କରୁଛେ। ବୃକ୍ଷ କ'ଣ କରୁଛି? ଆମର ମାଟି, ବାୟୁ, ପବନ, ସରି, ପାଣି, ପବନ ଏମାନଙ୍କ ଉପରେ ଫୁଲି ଡିପେଣ୍ଡେଣ୍ଟ ରହୁଛି। ତାହେଲେ ପରିବେଶ ନିହାତି ଦରକାର, ଆଉ ଆମ ମଧ୍ୟରେ ମଧ୍ୟ ପାରସ୍ପରିକ ସମ୍ପର୍କ ନିହାତି ଦରକାର। ଦେଖ, ତୁମ ଘର ପାଖ ଖେଳ ପଡ଼ିଆ କିମ୍ବା ପାର୍କରେ ଏହିପରି ପରିସଂସ୍ଥା ଗଢ଼ି ଉଠିଛି କି? ତୁମେମାନେ ପିଲାମାନେ ଯାଅ ଆଉ ଦେଖ, କେଉଁ ଖାଦ୍ୟ ଖାଦକତା ଭାବ କି କିଏ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇ ଚଳିପାରୁନି, ସେ ଉପରେ ଦେଖ ଆଉ ମୋତେ କମେଣ୍ଟ ସେକ୍ସନରେ ବତାଅ। ଚାଲ, ଆଉ ଅଛି କ'ଣ? ମାନବୀୟ ପରିବେଶ। ମାନବୀୟ ପରିବେଶ ମାନେ ତୁମେ ବୁଝିପାରୁଥିବ, ଯେଉଁଟା ମନୁଷ୍ୟମାନଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଛି କି ମନୁଷ୍ୟମାନେ ତା ଉପରେ କିଛି ଭାଗ ଅଛନ୍ତି। ମାନବୀୟ ପରିବେଶ ମାନେ ପରିବେଶରେ ମନୁଷ୍ୟମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ, ସେ ଉପରେ ଚାଲ ଡିସ୍କସନ୍ କରିବା। ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ସେ ପ୍ରାକୃତିକ ପରିବେଶ ଉପରେ ପୁରା ନିର୍ଭର କରୁଛି। ବୁଝିପାରିଲ ପିଲାମାନେ? ଫଳରେ କ'ଣ ହେଉଛି? ପରିବେଶରେ ପରିବର୍ତ୍ତନ ଦେଖାଯାଉଛି। କାହିଁକି ନା ଆମର ମନୁଷ୍ୟ ତା'ର ଆବଶ୍ୟକତା ପୂରଣ କରିବା ପାଇଁ ପରିବେଶକୁ ଇସ୍ତେମାଲ କରୁଛି। ବୁଝିପାରିଲ? କିନ୍ତୁ ଯେତେବେଳେ ଆଦି ମଣିଷ ଥିଲେ, ସେମାନେ ତାଙ୍କର ଆବଶ୍ୟକତା ବହୁତ କମ୍ କରୁଥିଲେ। ଆମ ଭଳିଆ ଉନ୍ନତ ଜୀବନ ଧରଣର ଜୀବନଯାପନ କରୁନଥିଲେ। ସେମାନେ ପରିବେଶ ସହିତ ଖାପ ଖୁଆଇ ଚଳୁଥିଲେ। ଯାହା ତାଙ୍କର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲେ, ସେଥିରେ ସେମାନେ ଖୁସି ହେଉଥିଲେ। କିନ୍ତୁ ଆଜିକାଲିର ମଣିଷ କ'ଣ କରୁଛି? ସେ ପ୍ରକୃତି ସହିତ ଖାପ ଖୁଆଇକି ଚଳୁନି। ପ୍ରକୃତିକୁ ତାକୁ ଟାଣି ଉଟାରି କ'ଣ କରୁଛି? ନିଜ ସହିତ ନିଜକୁ ଯେମିତି ସୁଇଟେବୁଲ୍ ଲାଗିବ, ତାକୁ ପରିବେଶକୁ ସେଇଭଳିଆ ଭାବରେ ଗଢ଼ିବା ପାଇଁ ଚାହୁଁଛି। ତ ଯେତେବେଳେ ଆମେ ପରିବେଶ କହୁଛୁ ଯେ ଆମେ ଯେମିତି ଚାହୁଁଛୁ ପରିବେଶ ତୁ ସେମିତି ଚଳେ, ସେ ପରିବେଶର ପ୍ରୋବ୍ଲେମ୍ ହେଇଯାଉଛି। ସେ ସେଥିପାଇଁ ନିଜର ପରିବର୍ତ୍ତନ ଆଣୁଛି। ଯଦି ଆମେ କାହା ସହିତ ଖାପ ଖୁଆଇକି ଚଳିପାରିବା ନାହିଁ, ତାହେଲେ ଆମ ଦେହରେ ପରିବର୍ତ୍ତନ ଆସିବା ଦରକାର ତା ସହିତ ଚଳିବା ପାଇଁ। ସେମିତି ଆମ ଯେଉଁ ପରିବେଶକୁ ଆମେ କହୁଛେ ମଣିଷମାନେ ଯେ ତୁ ମୋ ସହିତ ଖାପ ଖୁଆଇକି ଚଳେ, ସେ ଯେଉଁ ସେଥିପାଇଁ ପରିବେଶ ଆମ ସହିତ ଖାପ ଖୁଆଇ ଚଳିବା ପାଇଁ ନିଜକୁ ପରିବର୍ତ୍ତନ କରୁଛି। ଯଦି ବି ସେ ଚାହୁଁନି, ଆମେ ମଣିଷମାନେ କ'ଣ କରୁଛେ? ତାକୁ ଜବରଦସ୍ତ ତାକୁ ପରିବର୍ତ୍ତନ କରିଦେଉଛେ। କାହାକୁ ପିଲାମାନେ? ପରିବେଶକୁ ଆମେ ପରିବର୍ତ୍ତନ କରିଦେଉଛେ। ବୁଝିପାରିଲେ? ସମାନକ୍ରମରେ ମନୁଷ୍ୟର ଆବଶ୍ୟକତା ବୃଦ୍ଧି ପାଇଲା, ସେହିଭଳି ଭାବରେ ଏସବୁ ହେଲା। ପ୍ରଥମେ କ'ଣ କରୁଥିଲା ଆଦିମାନବ? ଯେଉଁଠି ହେଲେ ବି ଚାଷ କରିଦେଉଥିଲା ଆଉ କୌଣସି ଗୁମ୍ଫାରେ ରହିଯାଉଥିଲା। କିନ୍ତୁ ଆଜିକାଲି ମଣିଷ ନିଜ ପାଇଁ ଘର ତିଆରି କରୁଛି ଆଉ କଳକାରଖାନା ତିଆରି କରୁଛି ନିଜର ସୁବିଧା ପାଇଁ। ସେ ଯେଉଁ ସୁବିଧା ସୁଯୋଗ ମେଣ୍ଟାଇବା ପାଇଁ, ଆବଶ୍ୟକତା ମେଣ୍ଟାଇବା ପାଇଁ ସେ ବହୁତ ପ୍ରେସର ପକାଉଛି। କାହା ଉପରେ? ପରିବେଶ ଉପରେ। ଦେଖ, ମଣିଷର ଜୀବନ ଧାରଣା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ମଣିଷ ଜୀବନ ଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ମୁଁ ଟିକେ ପୂର୍ବରୁ କହୁଥିଲି, ପରିବେଶ ମଣିଷ ଛାଡ଼ିକି ବଞ୍ଚିପାରିବ, କିନ୍ତୁ ମଣିଷ ପରିବେଶକୁ ଛାଡ଼ିକି ବଞ୍ଚିପାରିବ ନାହିଁ। ଖରାଦିନେ ତୁମକୁ ତରଭୁଜ ଏବଂ ଶୀତଦିନେ ଗରମ ଗରମ ମୁଢ଼ି ବାଦାମ ଭଜା ଖାଇବାକୁ କାହିଁକି ଭଲ ଲାଗେ? କାହିଁକିନା ଯେତେବେଳେ ଆମ ବଡ଼ିଟା ଟେମ୍ପରେଚର୍ ଥିବ, ଅଧିକ ଗରମ ଥିବ, ସେ ଯେତେବେଳେ ତରଭୁଜ ହେଲା ଗୋଟେ ଥଣ୍ଡା ଜିନିଷ, ଥଣ୍ଡା ଜିନିଷ ଖାଇଲେ ଆମକୁ ଆରାମ ଲାଗେ। କିନ୍ତୁ ଶୀତ ଦିନେ ଆମ ବଡ଼ିଟା ଗରମ ମାନେ ଥଣ୍ଡା ଥିବ, ଯେତେବେଳେ ଆମେ ଗରମ ମୁଢ଼ି କିମ୍ବା ବାଦାମ ଭଜା ଖାଇବା, ଆମ ଦେହଟାକୁ ଟିକିଏ ଉଷୁମ ଆସିବ ଆଉ ଭଲ ଲାଗିବ। ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ସୁତରାଂ ପରିବେଶରେ ବଞ୍ଚୁଥିବା ତଥା ଏହାକୁ ବ୍ୟବହାର ରେ ଲଗାଇଥିବାରେ ମଣିଷ ବେଶ ଯତ୍ନଶୀଳ ହେବା ଦରକାର। ଯେମିତି ଆମେ ମଣିଷମାନେ ହେଲେ ସ୍ୱାର୍ଥପର ପିଲାମାନେ, ସମସ୍ତଙ୍କୁ ବିଶ୍ୱାସ କରନ୍ତି। କଥାରେ ଅଛି, ସମସ୍ତଙ୍କୁ ବିଶ୍ୱାସ କରିବ କିନ୍ତୁ ମଣିଷକୁ କେବେ ବିଶ୍ୱାସ କରିବନି। ସେଇଭଳି ଭାବରେ ଆମେ ମଣିଷ, ଆମେ ଗୋଟେ ବେଇମାନ ମଣିଷ ବୋଲି କୁହାଯାଉଛି। କାହିଁକି? ଆମେ ସ୍ୱାର୍ଥପର। ଆମେ ଯଦି ନିଜର ଆବଶ୍ୟକତା ପୂରଣ ହେଉଛି ଆଉ ଜୀବଜନ୍ତୁ ଗଛଲତାମାନଙ୍କର ଆମେ ସ୍ୱାର୍ଥକୁ ଦେଖୁନେ, ଆମ ନିଜର ହିଁ ସ୍ୱାର୍ଥ ଦେଖୁଛେ। ସେଥିପାଇଁ ଆମେ ବୃକ୍ଷଲତାକୁ ମଧ୍ୟ ଆମ ନିଜ ଭଳିଆ, ନିଜ ପୁଅ ଝିଅ ଭଳିଆ, ଆମ ସାଙ୍ଗସାଥି ଭଳିଆ ତାଙ୍କୁ ମଧ୍ୟ ଟ୍ରିଟ୍ କରିବା ଦରକାର ଆଉ ତାଙ୍କ ସହିତ ମିଳିମିଶି ରହିବା ଦରକାର। ଯେମିତି ହେବ ସେଇଭଳିଆ ଭାବରେ ତାଙ୍କୁ କଷ୍ଟ ଦୁଃଖ ନ ପହଞ୍ଚାଇ, ଯେତେ ସବୁ ଜୀବ ଅଛନ୍ତି ଆଉ ଗଛ ବୃକ୍ଷଲତା ଅଛନ୍ତି, ତାଙ୍କୁ କେମିତି ହାର୍ମ ନ କରିକି ଆମେ ଆମର ଚଳଣିକୁ ସୁରୁଖୁରୁରେ ଆଗକୁ ନେଇ ଆମ ବଂଶବୃଦ୍ଧି କରିବା ଆଉ ଆମେ ଚଳିପାରିବା, ସେଗୁଡ଼ିକ ଉପରେ ଧ୍ୟାନ ଦେଲେ ଆମେ ବହୁତ ଭଲ ହୁଅନ୍ତା ଆଉ ଆମ ପୃଥିବୀ ସୁଖମୟରେ ପରିପୂର୍ଣ୍ଣ ହେଇଯାନ୍ତା। ତ ଭିଡ଼ିଓଟି ଏବେ ଶେଷ ହୋଇଯାଇଛି ପିଲାମାନେ, ଦେଖ, ତାପରେ ଆମେ ପଢ଼ିବା ପ୍ରଶ୍ନାବଳୀ। ଯଦି ତୁମେ ପ୍ରଶ୍ନାବଳୀ ପଢ଼ିବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମମାନଙ୍କୁ ପ୍ରଶ୍ନାବଳୀ କହିଦେବି ଆଉ ଏହାର କ'ଣ କ'ଣ ଆନ୍ସର୍ ହେବ ମଧ୍ୟ ମୁଁ କହିଦେବି। ପିଲାମାନେ, ତୁମେ କମେଣ୍ଟ କର, କମେଣ୍ଟ କଲେ ମୁଁ ତୁମମାନଙ୍କୁ ଫୁଲ୍ ଡିଟେଲ୍ସରେ ଏହାର କହିଦେବି। ଯାହା ବି କମେଣ୍ଟ କରିବ, କମେଣ୍ଟର ସବୁ ଆନ୍ସର୍ ମୁଁ ଦେବି। Thank you for watching our video. ପିଲାମାନେ, ସବସ୍କ୍ରାଇବ୍ କର।